ଘର ଭିତରକୁ ପଶିଲା ହାତୀ ଛୁଆ। ଆଜ୍ଞା ହଁ, ଘର ଭିତରକୁ ପଶିଗଲା ହାତୀ ଛୁଆ। ସଦର ରେଞ୍ଜ ପଳାସପଙ୍ଗା ନିକଟ ଜଗଦଳା ଡ୍ୟାମ୍ ପାଖ ଏକ ଘରେ ପଶିଗଲା 3 ମାସର ହାତୀ ଛୁଆ। 13 ଟିକିଆ ହାତୀପଲରୁ ଅଲଗା ହୋଇ ଜଣେ ଲୋକଙ୍କ ଘରେ ପଶିଲା ହାତୀ ଛୁଆ। ଖବର ପାଇ ବନ ବିଭାଗ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀ ଛୁଆକୁ ଘରୁ ବାହାର କରି
चल गोड़ा चल, हाँ चल। ବଟେ।
ବର୍ତ୍ତମାନ ହାତୀପଲଙ୍କ ପାଖରେ ଛୁଆଟିକୁ ଛାଡ଼ିବାକୁ ବନ ବିଭାଗ ଚେଷ୍ଟା କରୁଛି। କେନ୍ଦୁଝରରୁ ରଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।